ଜୟ ଶ୍ରୀରାମ।
ବନ୍ଦଂ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଅମିୟ ମୃଣ୍ମୟ ଚୂରନ ଚାରୁ, ସମନ ସକଲ ଭବ ରୁଜ ପରିବାରୁ। ସୁକୃତି ସମ୍ଭୂତନ ବିମଲ ବିଭୂତି, ମଞ୍ଜୁଳ ମଙ୍ଗଳ ମୋଦ ପ୍ରସୂତି। ଜନମନ ମଞ୍ଜୁ ମୁକୁର ମଲ ହରଣୀ, କିଏ ତିଲକ ଗୁଣ ଗଣ ବସ କରଣୀ।
ତୁଳସୀ ଦାସ କହୁଛନ୍ତି ଯେ ଗୁରୁଦେବଙ୍କର ପାଦପଦ୍ମର ଯେଉଁ ସଞ୍ଜୀବନୀ ବୁଟିର ସୁନ୍ଦର ଚୂର୍ଣ୍ଣ ଓ ସକଳ ଭବରୋଗର ବିନାଶକ ଓ ପୁରୁଷ ରୂପୀ ଶିବଙ୍କର ଅଙ୍ଗର ନିର୍ମଳ ବିଭୂତି, ତାହା ଭକ୍ତଜନଙ୍କର ସୁନ୍ଦର ମନ ମୁକୁରର ମଳିନତା ହରଣ କରେ ଏବଂ ଗୁରୁଦେବଙ୍କ ପାଦନଖ ରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ।
ଶ୍ରୀ ଗୁରୁପଦ ନଖ ମଣି ଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହୋତି। ଦଲନ ମୋହ ତମସୋ ପ୍ରକାଶୁ, बड़े भाग उर आवई जासु। ଉଘରହି ବିମଲ ବିଲୋଚନହି के, ମିଟହି ଦୋଷ ଦୁଃଖ ଭବ ରଜନୀ के। ସୁଝହି ରାମ ଚରିତ ମଣି ମାନିକ, ଗୁପ୍ତ ପ୍ରଗଟ ଜହ ଯୋ ଯେହି ଖାନିକ। ଯଥା ସୁଅଞ୍ଜନ ଅଞ୍ଜି ଦୃଗ, ସାଧକ ସିଦ୍ଧ ସୁଜାନ। କୌତୁକ ଦେଖତ ଶୈଲ ବନ, ଭୂତଲ ଭୂରି ନିଧାନ। सियावर रामचंद्र भगवान की जय।
ତୁଳସୀ ଦାସ କହୁଛନ୍ତି ଯେ ଗୁରୁଙ୍କ ହୃଦୟରେ ତାହା ଉଦ୍ଭାସିତ ହୋଇଯାଏ, ସେ ବଡ଼ ଭାଗ୍ୟବାନ। ସେହି ଜ୍ୟୋତି ହୃଦୟରେ ଉଦିତ ହେବା କ୍ଷଣି ହୃଦୟର ନିର୍ମଳ ନୟନ ଖୋଲିଯାଏ ତଥା ସଂସାର ରୂପୀ ରାତ୍ରିର ଦୋଷ ଓ ଦୁଃଖ ଦୂର ହୋଇଯାଏ ଏବଂ ଶ୍ରୀରାମଚରିତ ରୂପୀ ମଣି ଓ ମାଣିକ୍ୟ ଯେକୌଣସି ଖଣିରେ ଗୁପ୍ତ ହୋଇ କିମ୍ବା ପ୍ରକାଶ୍ୟରେ ରହିଥାଉ ନା କାହିଁକି, ତାହା ସ୍ପଷ୍ଟ ଦେଖାଯାଏ। ଯେପରିକି ନେତ୍ରରେ ସିଦ୍ଧାଞ୍ଜନ ଲଗାଇ ସାଧକ, ସିଦ୍ଧ ଓ ସୁଜ୍ଞାନୀମାନେ ବନ, ପର୍ବତ ତଥା ପୃଥିବୀ ମଧ୍ୟସ୍ଥ ବିଭିନ୍ନ ଗଣି ଅନାୟାସରେ ଦେଖିପାରନ୍ତି। ଜୟ ଶ୍ରୀରାମ।